ତାର ଅବଶିଷ୍ଟାଂଶକୁ ପୁନର୍ବାର ରୂପରେଖ ଦେବା। ଆହେ ଜଗୁ, ଟିକେ ଗରମ କ୍ଷୀର ମିଳିବ? କ'ଣ ହେଇଛି କି ଆଜ୍ଞା? କାହା ଦେହ ଖରାପ ହେଇଛି ନା କ'ଣ? ହଁ ସାହୁଏ, ମଧୁବନ ଗାଁର ପିଲାଟିଏ ବିପିନ ହଷ୍ଟେଲରେ ବେମାର ପଡ଼ିଛି। ଦେହରୁ ଜ୍ୱର ଜମାରୁ ଓହ୍ଲାଉନି। ଏଠି ଚିକିତ୍ସା ଚାଲିଛି, କିନ୍ତୁ ଯେମିତି ହେଲେ କାଲି ତା ବାପାଙ୍କୁ ଡକାଇ ବିପିନକୁ ବଡ଼ ଡାକ୍ତରଖାନାକୁ ନେବା ପଠେଇବାକୁ ହେବ। ସାହୁଏ, ତୁମେ ବୋତଲଟି ରଖିଥାଅ, ଅଧ ଲିଟର କ୍ଷୀର ଫୁଟେଇ ଟିକେ ହଷ୍ଟେଲକୁ ପଠେଇଦେବ। ଜ୍ୱରରେ ପଡ଼ିଥିବା ବିପିନକୁ ରୁଟି ଆଉ କ୍ଷୀର ଦିଆଯିବ। ସାହୁଏ, କିଏ କାନ୍ଦିବା ପରି ଜଣା ପଡୁଛି? କିଏ କାନ୍ଦୁଛ ସେଠି? ସେ କିଛି ନୁହେଁ ଆଜ୍ଞା, ସେ କିଛି ନୁହେଁ, ଆପଣ ଯାଆନ୍ତୁ, ଏ ଟୋକା ହାତରେ ମୁଁ ପଠେଇଦେବି। ଆରେ, କିଏ ଠିଆ ହେଇଛ ସେଠି? ମୁହଁରେ ହାତ ଘୋଡ଼େଇ ସେଠି ଏମିତି କାନ୍ଦୁଛ କାହିଁକି? କଣ ହେଲା? ଆରେ, ତୁ ରତନାଟି, ତୁ କାନ୍ଦୁଛୁ କାହିଁକି ବାପା? ଏଇଠି କାହିଁକି ଆସିଛୁ? ସିଏ ମୋ ଦୋକାନରେ ରହି ଏଇ କେଇ ଦିନ ହେଲା କାମ ଦାମ କରୁଛି ଆଜ୍ଞା। ହେଲା ଯେ, ସିଏ ଏଠି କାନ୍ଦୁଛି କାହିଁକି? କଣ ହେଲା? କଣ ହେଲା ତୋର? ତୁ ଏମିତି କାହିଁକି କାନ୍ଦୁଛୁ ବାପା? ସାହୁଏ ମତେ ମାରିଲେ ସାର୍। ସାହୁଏ ମାରିଲେ? କାହିଁକି? ତୁ କି ଭୁଲ କଲୁ କି? ମୋର କିଛି ଭୁଲ ନାହିଁ ସାର୍। ଘରେ ମୋ ବାପାର ଦେହ ଖରାପ, 4 ଦିନ ହେଲା ସେ ବିଛଣାରେ ପଡ଼ିଛି। ବାପାକୁ କଣ ଦିଟା ରାନ୍ଧି ଖାଇବାକୁ ଦେବା ଲାଗି ଆଜି ଟିକେ ସହର ଯିବାକୁ କହିବାରୁ, ମତେ ଟିକେ ଆଜି ସହର ଛାଡ଼ିଦେଲା ଦେବା ଲାଗି କହିବାରୁ ସାହୁଏ ରାଗି ଯାଇ ମତେ ମାରିଲେ। ନାଇଁ, ମାରିବି କାହିଁକି? ତୋତେ ଫୁଲ ଚନ୍ଦନ ଦେଇ ପୂଜା କରିବି, ପୂଜା। ହେଇଟି କହିଦେଉଛି, କାଲିଠୁ ତୁ ଆଉ ଏ ଦୋକାନକୁ ମାଡ଼ିବୁନି। ଏଇ ଦୋକାନକୁ କଣ, ଦୋକାନ ବାରଣ୍ଡା ମାଡ଼ିବୁନି। ମୁଁ ଦୁସୁରା ପିଲା ରଖିବି। ନାଇଁ ନାଇଁ ବାବୁ, ତୁମେ ସେମିତି କୁହନା। ଏଠାକୁ କାମ କରିବାକୁ ନ ଆସିଲେ ମୋ ବାପା ଆଉ ମୁଁ ଖାଇବାକୁ ପାଇବୁ ନାହିଁ। ଖାଇ ପିଇ ମାସକୁ 50 ଟଙ୍କା ଦଉଛ ବୋଲି ମୋ ବାପା ମତେ ଆଣି ଏଇଠି ରଖେଇଛନ୍ତି। ଏଠୁ ଚାଲିଗଲେ ମୁଁ କଣ କରିବି? ତୁ ଯାହା କର, ମୋର ସେଥିରେ କଣ ଅଛି? ମୁଁ କିନ୍ତୁ ତତେ ଏଠି ଆଉ ରଖିବି ନାହିଁ। ତୁ ତୋର ଯାହା କରୁଛୁ କର। ଥାଉ ସାହୁଏ, ତୁମେ ଆଉ ରାଗନା, ପିଲାଟାକୁ ଆଉ ଗାଳି ଦିଅନା। ତା ମୁହଁକୁ ଦେଖିଲେ ତୁମ ମନରେ ଦୟା ଟିକେ ଆସୁନାହିଁ? ତା ବାପା ପାଖରୁ ଏମାନଙ୍କ ଅବସ୍ଥା ଜାଣିବା ପରେ ତ ୟାକୁ ମୁଁ ଏଇଠି ରଖିଛି। ଏମାନଙ୍କ ଉପରେ ଦୟା ଦେଖେଇଥିଲି ବୋଲି ରଖିଥିଲି ନା ୟାକୁ। ସାହୁଏ, ଅବସ୍ଥାଟାକୁ ବୁଝିବା ଲାଗି ତୁମେ ଟିକେ ଚେଷ୍ଟା କର। ରତନାଟି ଛୋଟ ପିଲାଟିଏ, କେତେ ଅବା ତାର ବୟସ? ତା ବୟସର ପିଲା ଖେଲା ବୁଲା କରିବେ, ପାଠ ସାଠ ପଢ଼ିବେ, ଭଲ ମନ୍ଦ ଜାଣିବେ, ଜୀବନକୁ ପୁଣି ତାଙ୍କ ଚାରି ପାଖର ଦୁନିଆକୁ ବୁଝିବେ।
ହଁ, ସେ କଥା ଠିକ ଯେ, କିନ୍ତୁ ଏଥିରେ ମୁଁ କ'ଣ କରିପାରିବି? ସାହୁଏ, ଖାଲି ତୁମେ ଏକା ଏସବୁ କରିବ ବୋଲି ମୁଁ କହୁନି। ଏ ଦାୟିତ୍ୱ ଆମ ସମସ୍ତଙ୍କର, ଏ ଛୁଆମାନଙ୍କୁ ଜନ୍ମ ଦେଇଥିବା ବାପା ମାଙ୍କର, ସମାଜରେ ଥିବା ସବୁ ବୟସ୍କ ଲୋକଙ୍କର, ପୁଣି ସରକାରଙ୍କର। ଯଦି ଏ ଦାୟିତ୍ୱ ସରକାରଙ୍କର, ତାହେଲେ ଆମ ଭଳି ଲୋକେ ଏଥିରେ ମୁଣ୍ଡ ପୁରେଇବେ କାହିଁକି? ସାହୁଏ, ସବୁ କଥା ସରକାରଙ୍କ ଉପରେ ଛାଡ଼ିଦେଲେ ହେବ ନାହିଁ। ଆମେ ଚୁପ୍ ହୋଇ ବସିପାରିବା ନାହିଁ। ତୁମେ ଜାଣିନ ବୋଧ ହୁଏ, ପାଠ ପଢ଼ିବା ପାଇଁ, ଅଧିକ ଜାଣିବା ପାଇଁ ସବୁ ପିଲାଙ୍କର ଅଧିକାର ଅଛି। ପାଠ ପଢ଼ିବା ସେମାନଙ୍କର ମୌଳିକ ଅଧିକାର। ସେଥିରୁ ସେମାନଙ୍କୁ ବଞ୍ଚିତ କରିବା ଏକ ଅପରାଧ। ବାପା ମା ହିସାବରେ ଆମେ ଯଦି ପିଲାଙ୍କୁ ସ୍କୁଲ ନ ପଠାଇବା, ତେବେ ସେମାନେ ପଢ଼ିବେ କେମିତି? ନ ପଢ଼ିଲେ ପୁଣି ଜାଣିବେ କେମିତି? ସେ କଥା ଠିକ ଯେ, କିନ୍ତୁ ମୋ ଆଗରେ ଆପଣ ଏସବୁ କାହିଁକି କହୁଛନ୍ତି? ବୁଝିଲ ସାହୁଏ, ଏଇ ପିଲାମାନେ ହେଉଛନ୍ତି ଆମ ଦେଶର ସମ୍ପଦ। ଏମାନେ ଭବିଷ୍ୟତର ନାଗରିକ। ଏମାନେ ଭଲ ଭାବରେ ଗଢ଼ି ହେଲେ ଭବିଷ୍ୟତରେ ଆମ ଦେଶକୁ ଗଢ଼ିବେ, ଉଜ୍ଜଳ କରିବେ। ଅଥଚ ତୁମେ ଏମାନଙ୍କ ମୂଲ୍ୟ ବୁଝିପାରୁନା। ତାଙ୍କୁ ଆଣି କାହା ଦୋକାନରେ ଖଟେଇବା, ମାଡ଼ଗାଳି କରିବା, ଏଇଟା ଜମା ଠିକ କଥା ନୁହେଁ ସାହୁଏ। ମୁଁ ଜାଣେ ପରା ମାଷ୍ଟ୍ରେ, ଆପଣ ସେଇଆ କହିବେ, ଦୋଷ ମତେ ଦେବେ। ହକ୍ ପଇସା ଦଉଛି ୟାକୁ, ଦି ପଦ କହିବିନି, କାମରେ ଢିଲା କଲେ ମାଡ଼ ମାରିବିନି। ମୋର ଏଥିରେ କୋଉଠି ଦୋଷ ରହିଲା କହିଲେ? ତୁମେ ଜାଣିପାରୁନା ସାହୁଏ, ତୁମର ଦୋଷ ଅଛି। ଖାଲି ଦୋଷ ତ ନୁହେଁ, ତୁମେ ଅପରାଧ ବି କରିଛ। ଅପରାଧ? ଏଥିରେ ମୁଁ କି ଅପରାଧ କଲି ଆଜ୍ଞା? ତମେ ଜାଣିନ, 14 ବର୍ଷରୁ କମ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇଲେ ତାହା ଜଘନ୍ୟ ଅପରାଧ। ଆମଠାରୁ ସ୍ନେହ ଶ୍ରଦ୍ଧା ଦାବି କରୁଥିବା ବୟସର ପିଲାଙ୍କୁ ଶ୍ରମିକ ଭାବରେ କାମରେ ଲଗାଇବା, ତାଙ୍କୁ ଗାଳି ଖୋଜି ଦେବା, ମାରଧର କରିବା ଅପରାଧ ନୁହେଁ ତ ଆଉ କ'ଣ? ଏହାଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରୁଛ। ନାଇଁ ନାଇଁ, ମୁଁ ସେମିତି କାମ କରେନି, ଆପଣ ସେମିତି କୁହନ୍ତୁନି। ସାହୁଏ, ଆଇନ ବାବଦରେ ଭଲ ଭାବରେ ଜାଣିନ ବୋଲି ତୁମେ ଏମିତି କରୁଛ। ଅଳ୍ପ ବୟସର ପିଲାଙ୍କୁ କାମରେ ଖଟେଇବା ପରା ଏକ ବେଆଇନ କାମ। ତୁମ କାମର କୁଫଳ ବିଷୟରେ ତୁମେ ଜାଣିପାରୁନ। ଗୋଟେ ପୁଣି ଆସୁଥିବା, ଗୋଟେ ପୁଣି ଫୁଟି ଆସୁଥିବା ଫୁଲ କଢ଼କୁ ଜବରଦସ୍ତ ଗଛରୁ ଛିଣ୍ଡେଇ ଗୋଡ଼ରେ ଦଳି ପକାଇବା ଯାହା, ଏଇ ଛୋଟ ପିଲାଙ୍କୁ ପାଠ।
ପଢ଼ିବାର ସୁଯୋଗ ନ ଦେଇ ଶ୍ରମିକ ଭାବରେ କାମରେ ଲଗାଇବା ସେଇଆ। ମୁଁ କ'ଣ ଛାଁକୁ ତାକୁ କାମରେ ଲଗେଇଛି? ତା ବାପ ମତେ କୁହା ବୋଲା କରିବାରୁ ସିନା ଏ ଟୋକାକୁ ମୁଁ କାମ ଦେଇଛି। ଜାଣିଛ ସାହୁଏ, ଦାମ ଗଛେଇତର ଏ ପିଲାଟା ରତନା ପାଠ ପଢ଼ାରେ ବିଚକ୍ଷଣ। ସପ୍ତମ ଶ୍ରେଣୀ ପରୀକ୍ଷାରେ ସାରା ଜିଲ୍ଲାରେ ଫାଷ୍ଟ ହୋଇଥିଲା ଏଇ ରତନା। ତାପରେ ତାର କ'ଣ ହେଲା କେଜାଣି, ସେ ଆଉ ସ୍କୁଲକୁ ଆସିଲାନି କି ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଲାନି। ଏ ପିଲାଟିର ସାଙ୍ଗ ପିଲାଙ୍କ ଠାରୁ ମୁଁ ଶୁଣିଥିଲି ଏହାର ମାଟି କୁଆଡ଼େ ସାପ କାମୁଡ଼ାରେ ମରିଗଲା। ଦାମ ଗଛେଇ ତ ୟାକୁ ନେଇ ତା ମାମୁଁ ଘରେ ଛାଡ଼ି ଦେଇଥିଲେ। ଭାବିଥିଲି ପିଲାଟି ବୋଧହୁଏ ସେଠି ପଢ଼ାଶୁଣା କରୁଥିବ, କିନ୍ତୁ ଆଜି ରତନାକୁ ମୁଁ ତୁମ ଦୋକାନରେ ଦେଖୁଛି। ମାମୁଁ ମାଇଁ ବଡ଼ ଅଭାବୀ ଲୋକ, ସେଠାରେ ରହି ଚଲିବାରେ ଅସୁବିଧା ହେଲା। କେତେ ଦିନ ପରେ ବାପା ମୋତେ ସେଠୁ ନେଇ ଆସିଲେ। କିଛି ରୋଜଗାର ଆଶାରେ ବାପା ମୋତେ ଆଣି ଏଇଠି ସାହୁଙ୍କ ଦୋକାନରେ ରଖେଇ ଦେଇଛନ୍ତି। ମୁଁ ଆଉ କେମିତି ପାଠ ପଢ଼ିପାରିବି ସାର୍? ପୋଥିରେ ଜାଣନ୍ତୁ ଡୋରି ବନ୍ଧା ହେଲା। ମାଡ଼ ଗାଲି ଖାଇ ଏମିତି ପଡ଼ି ରହିବି, ଆଉ କୁଆଡ଼େ ଯିବି? ସେମିତି କହନା ରେ ରତନା, ଏମିତି ଭାଙ୍ଗି ପଡ଼ନା। ତତେ କୁଆଡ଼େ ଯିବାକୁ ହେବ ନାହିଁ। ତୁ ଆମରି ପାଖରେ ରହିବୁ, ପାଠ ପଢ଼ିବୁ। ଏଣିକି ତତେ କେହି ଗାଳି ମାଡ଼ କରିବେନି। ତୋ ନାଁ ପରା ରତନ, ତୁ ପାଠ ପଢ଼ି ସେହି ରତ୍ନର ସନ୍ଧାନ କରିବୁ। ଆଉ ମନ କଷ୍ଟ କରନା, ଆ ମୋ ସାଙ୍ଗରେ ଆ। ଆଚ୍ଛା ପିଲାମାନେ, ଆଜି ଯାହା ଆମେ ଏଇ ଦୀପଶିଖା ନାଟକକୁ ରୂପରେଖ ଦେଲା, ତାହା ଭଲ ଲାଗିଲା ତ? ତାହେଲେ ଆଜି ଏଇଠି ଥାଉ, ଆସନ୍ତାକାଲି ପୁଣି ଆହୁରି ଭଲ ଭାବରେ ୟାକୁ କରିବା। ହଁ, ଠିକ ଅଛି, ଧନ୍ୟବାଦ।